ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଜୁଲାଇ ମାସ 23 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ଲାଞ୍ଚ ନେଇ ଧରାପଡ଼ିଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ସୀତାକାନ୍ତ ରଣାଙ୍କୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସ୍କୁଲରେ ମେସ୍ ପରିଚାଳନା କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କର 3 ମାସର ଦରମା ବିଲ୍ ପାସ୍ କରିଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ଏହାପରେ ଅଭିଯୁକ୍ତଙ୍କ ସହିତ ସମ୍ପୃକ୍ତ ଦୁଇଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ପୋଲିସ। ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଥିବା ଦିଗକୁ ମଧ୍ୟ ତଦନ୍ତ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେଡି ସଭାପତି ନବୀନ ପଟ୍ଟନାୟକ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସପକ୍ଷରେ ବାହାରି ପୋଲିସର ଆଚରଣକୁ କଡ଼ା ସମାଲୋଚନା କରିଛନ୍ତି। ଦିଲ୍ଲୀରେ ନିଟ୍ ପରୀକ୍ଷା ବିବାଦକୁ ନେଇ ପ୍ରତିବାଦ କରୁଥିବା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଛାତ୍ରଛାତ୍ରୀଙ୍କୁ ପୋଲିସର ଦୁର୍ବ୍ୟବହାରକୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଦୃଢ଼ ନିନ୍ଦା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ଚୋରି ମାମଲାରେ ପୂର୍ବତନ ଆଇଏଏସ୍ ଅଧିକାରୀ ପାଣ୍ଡିଆନଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଦୁଇ ଜଣ ଆଇଏଏସ୍ ଅଧିକାରୀଙ୍କ ପରେ ପାଣ୍ଡିଆନଙ୍କୁ ନୋଟିସ୍ ଜାରି କରିଛି କ୍ୟାପିଟାଲ ଥାନା ପୋଲିସ ବୋଲି ସୂଚନା ରହୁଛି। ଆସନ୍ତା 25 ତାରିଖ ଦିନ 11ଟାରେ ଏସିପି ଜୋନ୍ 1ଙ୍କ ପାଖରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ସାଥିରେ ମାମଲାରେ ଜଡ଼ିତ ଥିବା ସମସ୍ତ ଦସ୍ତାବିଜ, ବୈଦ୍ୟୁତିକ ସାମଗ୍ରୀ ଆଦି ଆଣିବାକୁ ନିର୍ଦ୍ଦେଶରେ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଟ୍ ପେପର ଲିକ୍ ପ୍ରତିବାଦରେ ସିଜେପି ଆନ୍ଦୋଳନ ଯୋଗୁଁ ଦିଲ୍ଲୀରେ 16ଟି ମେଟ୍ରୋ ଷ୍ଟେସନ ବନ୍ଦ। ଜନପଥ, ରାଜୀବ ଚୌକ, ପେଟ୍ରୋଲ ଚୌକ ସମେତ 16 ଷ୍ଟେସନରେ ମେଟ୍ରୋ ବାତିଲ ହୋଇଛି। ଯାତ୍ରୀଙ୍କର ସୁରକ୍ଷା ଦୃଷ୍ଟିରୁ ମେଟ୍ରୋ ବାତିଲ କରାଯାଇଥିବା ଦିଲ୍ଲୀ ମେଟ୍ରୋ ରେଳ ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯାତ୍ରା ପୂର୍ବରୁ ମେଟ୍ରୋ ସୂଚନା ନେବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପ୍ରସ୍ତୁତି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ବାହୁଡ଼ା ଯାତ୍ରାକୁ ସୁରକ୍ଷିତ ଓ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ କୋଭିଡ-19 ମାମଲା ସମ୍ପର୍କରେ ଗୁଜବକୁ ହସ୍ପିଟାଲ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି। ହସ୍ପିଟାଲରେ କୌଣସି ରୋଗୀ ନଥିବା କିମ୍ବା କୋଭିଡ ଟେଷ୍ଟ ପାଇଁ ଆମେ କାହାକୁ ପରାମର୍ଶ ଦେଉନାହୁଁ ବୋଲି କହିଛନ୍ତି ମେଡିକାଲ ଅଧ୍ୟକ୍ଷା ପ୍ରଫେସର ଡକ୍ଟର ସୁଦୀପା ଦାସ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ବା କିମ୍ସର ଡାକ୍ତରମାନେ ବିନା ଓପନ୍ ସର୍ଜରୀରେ ଅସ୍ତ୍ରୋପଚାର କରି ଜଣେ 4 ବର୍ଷିଆ ଶିଶୁର ଫୁସଫୁସରେ ଅଟକି ରହିଥିବା ଏକ ଛୋଟ ଧାତବ ଏଲ୍ଇଡି ବଲ୍ବକୁ ସଫଳତାର ସହିତ ବାହାର କରି ତାଙ୍କୁ ନୂଆ ଜୀବନ ପ୍ରଦାନ କରିଛନ୍ତି। ଏ ଜଟିଳ ଚିକିତ୍ସା ପ୍ରକ୍ରିୟାରେ କିମ୍ସର ଡାକ୍ତରମାନେ ସର୍ବନିମ୍ନ କ୍ଷତ ସୃଷ୍ଟି ହେଉଥିବା ଆଧୁନିକ ପ୍ରଯୁକ୍ତିର ବ୍ୟବହାର କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୋଟର ତାଲିକା ସଂଶୋଧନ ପାଇଁ ଅଗଷ୍ଟ 4 ତାରିଖ ଯାଏଁ ଚାଲିବ ଦାବି ଓ ଆପତ୍ତି ଦାଖଲ। ତ୍ରୁଟିମୁକ୍ତ ଭୋଟର ତାଲିକା ପାଇଁ ନିର୍ବାଚନ ଆୟୋଗଙ୍କ ବଡ଼ ପଦକ୍ଷେପ। ଘରକୁ ଘର ଆସି ଦସ୍ତାବିଜ ସଂଗ୍ରହ କରିବେ ବିଏଲ୍ଓ। ରାଜ୍ୟରେ ଭୋଟର ତାଲିକାକୁ ଅଧିକ ବ୍ୟାପକ, ସଠିକ୍ ଓ ତ୍ରୁଟିମୁକ୍ତ କରିବା ପାଇଁ ଭାରତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇଆର୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ଛଅଟି ଗେଟ୍। ହୀରାକୁଦ ଜଳଭଣ୍ଡାରର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ବିପୁଳ ପରିମାଣର ବନ୍ୟା ଜଳ ପ୍ରବେଶ କରିବାରେ ଲାଗିଛି। ଫଳରେ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ହୀରାକୁଦର ଆଉ ଛଅଟି ଗେଟ୍ ଖୋଲାଯାଇଥିବା ତଥ୍ୟ ରହୁଛି। ପୂର୍ବରୁ ଚାରିଟି ଗେଟ୍ ଖୋଲାଯାଇଥିଲା। ଏବେ ମୋଟ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଝାରସୁଗୁଡ଼ାରେ ଜିଲ୍ଲା ସଞ୍ଚୟ ଓ ଆର୍ଥିକ ସେବା ବିଭାଗ ପକ୍ଷରୁ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ ବିଭିନ୍ନ ବୀମା ଯୋଜନା, ତା ସହିତ ଅଟଳ ପେନ୍ସନ୍ ଯୋଜନା ଉପରେ ଡିଟେଲ୍ସ ବୁଝାଯାଇଛି। ଯଦି ଆପଣମାନଙ୍କର ବୟସ 18ରୁ 40 ବର୍ଷ, ତାହେଲେ ଆପଣମାନେ ପ୍ରତି ମାସ 55 ଟଙ୍କାରୁ 1000 ଟଙ୍କା ଭିତରେ ଇନଭେଷ୍ଟ କରିବେ ପ୍ରତି ମାସ ଆପଣଙ୍କର ବୟସ ହିସାବରେ। ଆଉ 60 ବର୍ଷ ପରେ ଆପଣମାନେ ମାସିକ 5000 ପେନ୍ସନ୍ ପାଇବେ। ଆପଣଙ୍କ ପରେ ଆପଣଙ୍କ ସ୍ତ୍ରୀ କି ପେନ୍ସନ୍ ମିଳିବ। ଆପଣଙ୍କ ସ୍ତ୍ରୀ କି ପରେ ଆପଣମାନେ ଯାହାକୁ ନୋମିନି ରଖିଥିବେ, ତାହାକୁ ସବୁ ପଇସା ମିଳିବ, ଯାହାକି ଆପଣମାନେ ଡିପୋଜିଟ୍ କରିଥିବେ। ଆପଣମାନେ ପୋଷ୍ଟ ଅଫିସ୍ ନହେଲେ ବ୍ୟାଙ୍କରେ ଯାଇକି ଅଟଳ ପେନ୍ସନ୍ ଯୋଜନାରେ ଖାତା ଖୋଲିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଲକାନଗିରି ଜିଲ୍ଲାରୁ ଆକାଶପଥକୁ ଆଗେଇବାର ସ୍ୱପ୍ନ ଗତକାଲି ଆଉ ଏକ ପାଦ ଆଗକୁ ବଢ଼ିଛି। ସଫଳତାର ସହିତ ଶେଷ ହୋଇଛି ମାଲକାନଗିରି ବିମାନ ବନ୍ଦରର Trial run. ଗତକାଲି ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ଏକ 9 ସିଟ୍ ବିଶିଷ୍ଟ ବିମାନ ମାଲକାନଗିରି ବିମାନ ବନ୍ଦରରେ ସଫଳତାର ସହିତ ଅବତରଣ କରିଥିଲା। ବିମାନଟି ରନୱେରେ ଅବତରଣ କରିବା ପରେ ପ୍ରଶାସନ ପକ୍ଷରୁ ୱାଟର କ୍ୟାନନ୍ ସ୍ୟାଲୁଟ୍ ମାଧ୍ୟମରେ ଏହାକୁ ସ୍ୱାଗତ କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲ ପାଠ୍ୟ ପୁସ୍ତକରେ ତ୍ରୁଟି ଘଟଣା ପରେ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କୌଣସି ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂଶୋଧିତ ପୁସ୍ତକ ବା ପୃଷ୍ଠା ଯୋଗାଇ ଦିଆଯାଇ ନାହିଁ। ଫଳରେ ଛାତ୍ରଛାତ୍ରୀ, ଅଭିଭାବକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଯାହା କହୁଛନ୍ତି, ତାହା ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନେ କିପରି ପାଠ ପଢ଼ିବେ, ତାହାକୁ ନେଇ ବର୍ତ୍ତମାନ ଚିନ୍ତାର କାରଣ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୂର୍ବତଟ ରେଲୱେ ସହିତ ଯୋଡ଼ି ହେଲା ଏଆଇ ରୋବୋଟ। ରେଳଯାତ୍ରୀଙ୍କର ସୁରକ୍ଷା ପାଇଁ ରୋବୋଟର ବ୍ୟବହାର କରାଯିବ। ଏ ରୋବୋଟର ନାମ ଡିଏସ୍ସି ଅର୍ଜୁନ ରଖାଯାଇଛି। ଏହା ଯାତ୍ରୀ ସୁରକ୍ଷା, ଷ୍ଟେସନ ସୁରକ୍ଷା ଏବଂ କାର୍ଯ୍ୟକ୍ଷମ ଦକ୍ଷତା ବୃଦ୍ଧି କରିବା ପାଇଁ ଡିଜାଇନ୍ କରାଯାଇଛି। ଡିଏସ୍ସି ଅର୍ଜୁନ ନାମକ ଅତ୍ୟାଧୁନିକ ଏଆଇ ଚାଳିତ ରୋବୋଟିକ୍ ସୁରକ୍ଷା ପ୍ଲାଟଫର୍ମକୁ ଇଷ୍ଟ କୋଷ୍ଟ ରେଲୱେରେ ସାମିଲ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ଲଘୁଚାପର ପ୍ରଭାବ ଜାରି ରହିଛି। 26 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ଥିବା ସୂଚନା ରହୁଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ସୁନ୍ଦରଗଡ଼, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝରରେ ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। 23 ତାରିଖ, 24 ତାରିଖରେ ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ଥିବାବେଳେ 25 ତାରିଖରେ ଅଧିକ ବର୍ଷା ହେବ ବୋଲି ଆଶଙ୍କା କରାଯାଉଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଥିବା ବେଳେ ଲୋକମାନଙ୍କୁ ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନରେ ରହିବା, ଅନାବଶ୍ୟକ ଯାତ୍ରା ଏଡ଼ାଇବା ଏବଂ ପ୍ରଶାସନର ସତର୍କ ସୂଚନାକୁ ପାଳନ କରିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁଳ୍କ ଲଗାଇବା ନୀତି ବଜାୟ ରଖି ଜେନେରିକ୍ ଔଷଧ ଉପରେ 200% ପର୍ଯ୍ୟନ୍ତ ଶୁଳ୍କ ଲାଗିବ ବୋଲି କହିଛନ୍ତି। ସୋସିଆଲ ମିଡିଆ ଟ୍ରୁଥରେ ସୂଚନା ଦେଇ ସେ ଜଣାଇଛନ୍ତି ଯେ 2026 ଅଗଷ୍ଟ 1 ପରଠାରୁ 2 ବର୍ଷ ପର୍ଯ୍ୟନ୍ତ ଜେନେରିକ୍ ଔଷଧ ଉପରେ ଶୁଳ୍କ 0% ରହିଛି। ଆଉ 2028 ଅଗଷ୍ଟ 1 ଠାରୁ ତା ଉପରେ 100% ଓ 2029 ଅଗଷ୍ଟ ପରଠାରୁ 200% ଶୁଳ୍କ ଲାଗିବ ବୋଲି ସୂଚନା ରହୁଛି। ଆମେରିକାରେ ଜେନେରିକ୍ ଔଷଧ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ ଟ୍ରମ୍ପ ଏଭଳି ପଦକ୍ଷେପ ଘୋଷଣା କରିଛନ୍ତି। ଯେଉଁ କମ୍ପାନୀ ଆମେରିକାରେ ଉତ୍ପାଦନ କରିବେ ନାହିଁ, ସେମାନେ ଅଧିକ ଶୁଳ୍କ ଗଣିବାକୁ ବାଧ୍ୟ ହେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାର 5111 ବିଦ୍ୟାଳୟରେ 20ରୁ କମ୍ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ସେଥିମଧ୍ୟରୁ 800 ବିଦ୍ୟାଳୟରେ 10ରୁ କମ୍ ପିଲା ଅଛନ୍ତି। ଏମିତି ସ୍କୁଲ ରହିଛି ଯେଉଁଠାରେ ପିଲା ଆସୁନଥିବାରୁ ଦିନେ ଦିନେ ପାଠପଢ଼ା ବନ୍ଦ ହୋଇଯାଉଛି। କେବଳ ବିଦ୍ୟାର୍ଥୀ ନୁହନ୍ତି, ଶିକ୍ଷକଙ୍କ କ୍ଷେତ୍ରରେ ମଧ୍ୟ ସ୍ଥିତି ଆହୁରି ବିଚିତ୍ର। ରାଜ୍ୟର 1458 ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକ ଶିକ୍ଷୟିତ୍ରୀରେ ଚାଲିଛି। ଯଦି କୌଣସି କାରଣବଶତଃ ଶିକ୍ଷକ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହୁଛନ୍ତି, ସେଦିନ ବିଦ୍ୟାଳୟରେ ପାଠପଢ଼ା ବନ୍ଦ ରହୁଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା 2025-26 ଶିକ୍ଷାବର୍ଷ ପାଇଁ ପ୍ରକାଶିତ ୟୁଡିଇଜି ରିପୋର୍ଟରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସର୍ଭେ ଲିଷ୍ଟ ଆସିଲା ପରେ ଆପଣମାନେ ଭାବୁଥିବେ ଯେ ଆପଣମାନଙ୍କୁ ଘର ମିଳିବ ନା ପୁଣି ଥରେ କଟିଯିବ। ଯଦି ଚାହୁଁଛନ୍ତି 100% ଆପଣଙ୍କୁ ଘର ମିଳୁ, ତାହେଲେ ପ୍ରତି କ୍ଷେତ୍ରରେ ଆପଣମାନେ ସଜାଗ ରୁହନ୍ତୁ। ସର୍ଭେ ଲିଷ୍ଟର ଫଟୋ ରଖନ୍ତୁ। ଫିଲ୍ଡ ଭେରିଫିକେସନ୍ ଯେତେବେଳେ ଯାଉଛନ୍ତି, ଆପଣମାନେ ନିଜେ ଉପସ୍ଥିତ ରୁହନ୍ତୁ। ତା ସହିତ ଯିଏ ଫିଲ୍ଡ ଭେରିଫିକେସନ୍ ପାଇଁ ଆସିଛନ୍ତି, ତାଙ୍କର ଭିଡ଼ିଓ କରିକି ରଖନ୍ତୁ। ଠିକ୍ ଅଛି, ସମସ୍ତ ଡକୁମେଣ୍ଟ ରେଡ଼ି କରିକି ରଖନ୍ତୁ। ଯଦି ଆପଣଙ୍କୁ ପରବର୍ତ୍ତୀ ସମୟରେ ଘର ନ ମିଳେ, ତାହେଲେ ଆପଣମାନେ ପଞ୍ଚାୟତ ସ୍ତରରେ ନହେଲେ ବିଡ଼ିଓଙ୍କରେ କମ୍ପ୍ଲେନ୍ କରିପାରିବେ, ଜିଲ୍ଲା ସ୍ତରରେ କଲେକ୍ଟର ଅଫିସରେ କମ୍ପ୍ଲେନ୍ କରିପାରିବେ, ନହେଲେ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣିରେ କମ୍ପ୍ଲେନ୍ କରିପାରିବେ ଯଦି ଘର ନ ମିଳୁଛି। ଠିକ୍ ଅଛି, ଯଦି ଏ ପ୍ରମାଣ ନ ରଖିବେ, ପରବର୍ତ୍ତୀ ସମୟରେ ହଇରାଣ ହେବେ। ଆଉ କୌଣସି ଦଲାଲକୁ ପଇସା ଦିଅନ୍ତୁ ନାହିଁ, କାରଣ ଦଲାଲ ପଇସା ଖାଇକି ମଧ୍ୟ ଘର ଆସୁନି, ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳୁଛି। ତେଣୁ ପଇସା କାହାକୁ ଦିଅନ୍ତୁ ନାହିଁ। ଯିଏ ବି ପଇସା ମାଗୁଛି, ଭିଡ଼ିଓ କରିକି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନେ ସୁଭଦ୍ରା ଟଙ୍କା ଚତୁର୍ଥ କିସ୍ତି ପାଇଛନ୍ତି, ସେମାନଙ୍କୁ ପଞ୍ଚମ କିସ୍ତି ରାକ୍ଷୀ ପୂର୍ଣ୍ଣିମା ବା ଅଗଷ୍ଟ 28ରେ ମିଳିବ। କିନ୍ତୁ ତା ପୂର୍ବରୁ ନିହାତି ଭାବେ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣଙ୍କର କେୱାଇସି କଟିଯାଇଛି, ଜନସେବା କେନ୍ଦ୍ରରେ କେୱାଇସି କରନ୍ତୁ। ଦ୍ୱିତୀୟ କଥା ରହୁଛି, ବ୍ୟାଙ୍କ ଖାତା ଆକ୍ଟିଭ୍ ଅଛି କି ନାହିଁ ଚେକ୍ କରନ୍ତୁ ଆଉ ମିନିମମ୍ ବାଲାନ୍ସ ମେଣ୍ଟେନ୍ ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯନ୍ତର ମନ୍ତରରେ ଛାତ୍ରଛାତ୍ରୀଙ୍କ ଉପରେ ହୋଇଥିବା ଲାଠିଚାର୍ଜ ସମ୍ପର୍କରେ ଦିଲ୍ଲୀ ହାଇକୋର୍ଟ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହି ମାମଲାରେ ହାଇକୋର୍ଟ କେନ୍ଦ୍ର ସରକାର ଏବଂ ଦିଲ୍ଲୀ ପୋଲିସକୁ ନୋଟିସ୍ ଜାରି କରିଛନ୍ତି।
ହାଇକୋର୍ଟ ଏ ମାମଲାରେ 4 ସପ୍ତାହ ମଧ୍ୟରେ ଏକ ସତ୍ୟପାଠ ଦାଖଲ କରିବାକୁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଭିଡ଼ିଓ ଏବଂ ସିସିଟିଭି ଫୁଟେଜ ସଂରକ୍ଷଣ କରିବାକୁ ହାଇକୋର୍ଟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 11 ତାରିଖରେ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜାଲ ରାସନ କାର୍ଡ଼ ନାଁରେ ମହାଠକେଇ, କୁଜଙ୍ଗରେ ଗରିବଙ୍କୁ ଲୁଟି ନେଲେ ଦଲାଲ, ହଡ଼ପ ହେଲା 15 ଲକ୍ଷ ଟଙ୍କା। କୁଜଙ୍ଗ ବ୍ଲକରେ, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକରେ ସାମ୍ନାକୁ ଆସିଛି ଏକ ବଡ଼ ଧରଣର ରାସନ କାର୍ଡ଼ ଦୁର୍ନୀତି। ଗରିବ ଅସହାୟ ଲୋକଙ୍କୁ ରାସନ କାର୍ଡ଼ ଯୋଗାଇ ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ସ୍ଥାନୀୟ ଦଲାଲମାନେ ପ୍ରାୟ 15 ଲକ୍ଷ ଟଙ୍କା ଠକି ନେଇଥିବା ସାଂଘାତିକ ଅଭିଯୋଗ ହୋଇଛି। ଗୋଟିଏ ପଟେ ଯୋଗ୍ୟ ହିତାଧିକାରୀମାନେ ସରକାରୀ ଯୋଜନାରେ ବଞ୍ଚିତ ହୋଇ ଖାଦ୍ୟ ସୁରକ୍ଷା ପାଇଁ ଡହଳ ବିକଳ ହେଉଥିବା ବେଳେ, ଅନ୍ୟପଟେ କିଛି ଅସାଧୁ ବ୍ୟକ୍ତି ଓ ମଧ୍ୟସ୍ଥି ମିଶି ଗରିବଙ୍କ ହକ୍ ଛଡ଼ାଇ ନେବାର ଏହି ଘଟଣା ସମଗ୍ର ଅଞ୍ଚଳରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ନୂଆଖାଇ ବା ସେପ୍ଟେମ୍ବର 15 ତାରିଖରେ ମିଳିବ ବୋଲି ସୂଚନା ରହୁଛି। ତା ପୂର୍ବରୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ ସମସ୍ତେ କରନ୍ତୁ। ଇ କେୱାଇସିର ସ୍ଥିତି ଯାଞ୍ଚ କରନ୍ତୁ। ଯଦି ଇ କେୱାଇସି କଟିଯାଇଛି, ଇ କେୱାଇସି ଅପଡେଟ୍ କରନ୍ତୁ ଆଉ ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଜୁନ୍ ମାସରେ ମିଳିସାରିଛି। ଚାଷୀ ଭାଇମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି 24ତମ କିସ୍ତିକୁ। ଯେହେତୁ ଚାଷ କାମ ଚାଲିଛି, ଆଉ 24ତମ କିସ୍ତି ଆପଣଙ୍କୁ ଅକ୍ଟୋବର ମାସର 15 ତାରିଖ ଭିତରେ ମିଳିବ ବୋଲି ସୂଚନା ରହୁଛି। ତା ପୂର୍ବରୁ ଇ କେୱାଇସି ଅପଡେଟ୍ କରିବା ସହିତ ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖିଥାନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ରକ୍ତ ପରୀକ୍ଷା ପାଇଁ କିମ୍ବା ରିପୋର୍ଟ ସଂଗ୍ରହ ପାଇଁ ଆଉ ଲାଇନରେ ଠିଆ ହେବାକୁ ପଡ଼ିବନି। ମୋବାଇଲକୁ ଆସିବ ରିପୋର୍ଟ। ଖୁବ୍ ଶୀଘ୍ର କଟକ ଏସ୍ସିବି ମେଡିକାଲର ଦ୍ୱିତୀୟ କ୍ୟାମ୍ପସରେ ଏହି ମାଗଣା ସୁବିଧା ପାଇବେ ରୋଗୀ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ବର୍ଷା ଆଲର୍ଟ, ଭିଜିବ ଓଡ଼ିଶା, ଉଛୁଳିବ ନଈନାଳ। ପାଞ୍ଚ ଜିଲ୍ଲାକୁ ଅତି ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ତ ବିଶେଷ କରି ଏଇ ଯେଉଁ ପାଞ୍ଚ ଜିଲ୍ଲା ରହିଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଶଙ୍କା କରାଯାଇଛି। ତା ସହିତ ଦେବଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ଥାନୀୟ ଓଡ଼ିଆ ଉଚ୍ଚାରଣ ସହିତ ସ୍ଥାନ ନାମଗୁଡ଼ିକ ସମାନ କରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ସେହି ଅନୁଯାୟୀ ଇସ୍ପାତନଗର ରାଉରକେଲା ଇଂରାଜୀ ବନାନକୁ ଆନୁଷ୍ଠାନିକ ଭାବରେ RAURKELAରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଥିଲା ROURKELA, କିନ୍ତୁ ବର୍ତ୍ତମାନ ହେଲା RAURKELA। ଏଠି ଓ ଥିଲା, ଓ ହଟିଯାଇକି ଏ ହେଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରୀ କାର୍ଯ୍ୟରେ ଏଆଇର ହେବ ବ୍ୟବହାର, ଚିଠି ଲେଖିଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ପ୍ରକଳ୍ପ ପରିଚାଳନା, ଅନଲାଇନ୍ ସମୀକ୍ଷା ଏବଂ ଦୈନନ୍ଦିନ ପ୍ରଶାସନିକ କାର୍ଯ୍ୟକୁ ଅଧିକ ଦ୍ରୁତ, ଆଧୁନିକ ଏବଂ ତଥ୍ୟଭିତ୍ତିକ କରିବା ପାଇଁ ChatGPT plus, Google AI Pro ଏବଂ ଗୁଗଲ ୱାନ୍ ଭଳି ପ୍ରିମିୟମ୍ ଡିଜିଟାଲ ସେବା କ୍ରୟ କରିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍କୁଲ ବାରଣ୍ଡା ଛାତରୁ ଖସିଲା ପ୍ଲାଷ୍ଟର, ଅଳ୍ପକେ ବର୍ତ୍ତିଲେ ଛାତ୍ରୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ସ୍ଥିତ ମହାତାବ ସରକାରୀ ଉଚ୍ଚ ବିଦ୍ୟାଳୟରେ ଗତକାଲି ଏହି ଘଟଣା ଘଟିଛି। ତ ଯାହାଫଳରେ ଛାତ୍ରଛାତ୍ରୀ କିଛି ଉପସ୍ଥିତ ଥିଲେ, କିନ୍ତୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି, କୌଣସି ବଡ଼ ଅଘଟଣ ଘଟିନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଟ୍କୁ ନେଇ ଦେଶବ୍ୟାପୀ ବିକ୍ଷୋଭ, ଅନେକ ରାଜ୍ୟରେ ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ ବୋଲି ଦେଖିବା ପାଇଁ ମିଳିଛି। ତ ବିଶେଷ କରି ରାଜ୍ୟଗୁଡ଼ିକ ରହୁଛି ତାମିଲନାଡ଼ୁ, କର୍ଣ୍ଣାଟକ ଏବଂ ଗୁଜୁରାଟ ସମେତ ଅନେକ ରାଜ୍ୟରେ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ଆଉ ବିଭିନ୍ନ ରାଜ୍ୟରେ ଛାତ୍ରଛାତ୍ରୀ ମଧ୍ୟ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଦେଶୀ ମଦ ଦୋକାନ ଖୋଲିବା ନେଇ ପ୍ରତିବାଦ, ତାତିଲେ ଏସ୍ଏଚ୍ଜି ମହିଳା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରସ୍ଥିତ ଆମ୍ବେଦକର ଛକଠାରେ ବିଦେଶୀ ମଦ ଦୋକାନ ଖୋଲିବା ନେଇ ପ୍ରତିବାଦ। ମହିଳାମାନେ ଶୋଭାଯାତ୍ରା କରିବା ସହିତ ବିଦେଶୀ ମଦ ଦୋକାନକୁ ଘେରାଉ କରିଥିଲେ। ଖଡ଼ିଆଳ ସହରର ଆମ୍ବେଦକର ଛକ ହେଉଛି ଏକ ଜନଗହଳିପୂର୍ଣ୍ଣ ସ୍ଥାନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଛକ ଉପରେ ବିଦେଶୀ ମଦ ଦୋକାନ ଖୋଲାଯାଇଛି, ଯାହାଫଳରେ ଛାତ୍ରଛାତ୍ରୀ ଓ ସ୍ଥାନୀୟ ନାଗରିକମାନଙ୍କ ଉପରେ ଏହାର କୁପ୍ରଭାବ ପଡ଼ିବ। ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ସ୍ଥାନୀୟ ମହିଳାମାନେ ନୂଆପଡ଼ା ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି। ହେଲେ ପ୍ରଶାସନ ପକ୍ଷରୁ ଏଯାଏଁ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁବର୍ଣ୍ଣପୁର ଜିଲ୍ଲାରେ ବଢ଼ୁଛି କିଡନୀ ରୋଗୀଙ୍କ ସଂଖ୍ୟା। ଶିଶୁଠାରୁ ବୟସ୍କ ପର୍ଯ୍ୟନ୍ତ ଏହି ରୋଗରେ ଆକ୍ରାନ୍ତ ହୋଇ ଜୀବନ ହରାଉଥିବାରୁ ପ୍ରଶାସନର ଚିନ୍ତା ବଢ଼ିଛି। ଜିଲ୍ଲାରେ ରୋଗର କାରଣ ଏବଂ ନିରାକରଣ ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ ଅନୁସନ୍ଧାନ କରି ଏମ୍ସର ଚାରିଜଣିଆ ବିଶେଷଜ୍ଞ ଟିମ୍ ସୁବର୍ଣ୍ଣପୁର ଜିଲ୍ଲାରେ ପହଞ୍ଚିଥିବା ସୂଚନା ରହିଛି। ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ବିଶେଷଜ୍ଞ ଟିମ୍ ବିଭିନ୍ନ ଗାଁକୁ ଯାଇ ତଥ୍ୟ ସଂଗ୍ରହ କରିବା ସହିତ ସ୍ଥିତିର ସମୀକ୍ଷା କରିଛନ୍ତି। ଜିଲ୍ଲାପାଳଙ୍କର ଅନୁରୋଧ କ୍ରମେ ଏହି ଟିମ୍ ବିଭିନ୍ନ ପ୍ରଭାବିତ ଗାଁ ପରିଦର୍ଶନ କରି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ପାନୀୟ ଜଳ, ଖାଦ୍ୟ ଅଭ୍ୟାସ, ଜୀବନଶୈଳୀ ଓ ପରିବେଶ ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ସଂଗ୍ରହ କରାଯାଇଛି। ରୋଗର ପ୍ରକୃତ କାରଣ ଚିହ୍ନଟ ପରେ ଏକ ଭଲ ରିପୋର୍ଟ ପ୍ରସ୍ତୁତ କରାଯିବ। ସେ ରିପୋର୍ଟ ଆଧାରରେ ରୋଗ ନିୟନ୍ତ୍ରଣ ଓ ପ୍ରତିରୋଧ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗାଁରେ ବୁଲୁଛି ଭାଲୁ, ଭୟଭୀତ ଲୋକେ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ପାଟଣା ଗାଁରେ ଭାଲୁ ଆତଙ୍କ। 3 ଦିନ ହେଲା ସ୍ୱର୍ଣ୍ଣଚୂଡ଼ ପାହାଡ଼ରୁ ଭାଲୁଟି ଆସି ଆତଙ୍କ ଖେଳାଉଛି। ଗତକାଲି ଗାଁର ଜଣେ ବ୍ୟକ୍ତିଙ୍କ ଘରେ ଦୀର୍ଘ ଅଧଘଣ୍ଟା ଧରି ପଶି ରହିଥିଲା। ପରେ ବନ ବିଭାଗ ପହଞ୍ଚି ଭାଲୁକୁ ଘଉଡ଼ାଇଥିଲେ। ଭାଲୁ ପଶୁଥିବାରୁ ସଞ୍ଜ ହେଲେ ଲୋକ ତାଟି କବାଟ ପକାଇ ଦେଉଥିବା ଦେଖିବାକୁ ମିଳିଛି। ବାରମ୍ବାର ଗାଁରେ ଭାଲୁ ପଶୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ମହିଳା ସଶକ୍ତିକରଣ ଏବଂ ଉଚ୍ଚଶିକ୍ଷା ପାଇଁ ଛାତ୍ରୀଙ୍କୁ ମିଳିବ ମାଗଣା ଗାଡ଼ି। ଉତ୍ତରପ୍ରଦେଶ ସରକାର ମହିଳା ସଶକ୍ତିକରଣ ଏବଂ ଉଚ୍ଚଶିକ୍ଷାକୁ ପ୍ରୋତ୍ସାହନ ଦେବା ଏବଂ ଆତ୍ମନିର୍ଭର କରିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନାକୁ ମଞ୍ଜୁରୀ ମିଳିଛି। ଉତ୍ତରପ୍ରଦେଶ ସରକାର ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନାକୁ ଅନୁମୋଦନ କରିଛନ୍ତି। ଏହି ଯୋଜନା ଅନୁସାରେ ପ୍ରାୟ 50,000 ମେଧାବୀ ଛାତ୍ରୀଙ୍କୁ ମାଗଣା ସ୍କୁଟି ଦିଆଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହୀରାକୁଦ ଜଳଭଣ୍ଡାରରୁ 12ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ ହୋଇଛି। ତ 10ଟି ଗେଟ୍ ଖୋଲାଯାଇଥିଲା, ପୁଣି ପାଣି ଜଳସ୍ତର ବୃଦ୍ଧି ପାଉଛି ଦୃଷ୍ଟିରେ ରଖି ପୁଣି ଦୁଇଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ସମୁଦାୟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରେସ୍ ମିଟିଂରେ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଲେ ଜେପି ନଡ୍ଡା। ପେପର ଲିକ୍କୁ ନେଇ ରାଜନୀତି କରିବା ଉଚିତ ନୁହେଁ କହିଲେ ନଡ୍ଡା। ବିଭିନ୍ନ କଂଗ୍ରେସ ଶାସିତ ରାଜ୍ୟରେ ପେପର ଲିକ୍କୁ ନେଇ ପ୍ରଶ୍ନ ଉଠାଇଲେ ରାହୁଲ ଗାନ୍ଧୀ। ସେତେବେଳେ ଚୁପ୍, କିନ୍ତୁ ଏବେ ଆନ୍ଦୋଳନ କରୁଛନ୍ତି। ଛାତ୍ରଙ୍କୁ ସମର୍ଥନ ଆଳରେ ରାହୁଲ ରାଜନୀତି କରୁଛନ୍ତି। ଆମେ ସଂସଦରେ ଆଲୋଚନା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆରୋପ ପ୍ରତ୍ୟାରୋପ ନୁହେଁ, କେବଳ ଆଲୋଚନା ଚାହୁଁଛୁ। ଆଲୋଚନା ପାଇଁ ବିରୋଧୀଙ୍କୁ ଯେତିକି ସମୟ ଦରକାର ଆମେ ଦେବୁ। ପେପର ଲିକ୍କୁ ରୋକିବା ପାଇଁ ଗଠନମୂଳକ ପରାମର୍ଶ ଦେବାକୁ ଅପିଲ। ଛାତ୍ରଛାତ୍ରୀଙ୍କ ସହିତ ଅନ୍ୟାୟ ହେବାକୁ ଦେବୁନି ବୋଲି ଜେପି ନଡ୍ଡା କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ, ତଥାପି ଲଗାଣ ବର୍ଷା ଆଣିଦେଇଛି ଭୟଙ୍କର ବେଦନା। ଚାଷୀ କାନ୍ଦୁଛି, ଦଶା ଭୋଗୁଛନ୍ତି ସାଧାରଣ ଲୋକେ। କାରଣ କାହା ଫସଲକୁ ଭସାଇ ଦେଇଛି ତ ଆଉ କାହା ଘରେ ଧସେଇ ପଶିଛି ବର୍ଷା ପାଣି। ଆଉ ଯେଉଁମାନଙ୍କର କିଛି କ୍ଷତି ହୋଇଛି, କ୍ଷତିପୂରଣ ଅନଲାଇନ୍ ମାଧ୍ୟମରେ ଦିଆଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉପେକ୍ଷିତ ବର୍ଗଙ୍କ ପାଇଁ ଆଇନଗତ ସୁରକ୍ଷା ସୁଦୃଢ଼ କରିବାକୁ ବଡ଼ ପ୍ରୟାସ। ରାଜ୍ୟରେ ପ୍ରତିଷ୍ଠା ହେବ ଛଅଟି ନୂଆ ସ୍ୱତନ୍ତ୍ର କୋର୍ଟ। ଛଅଟି ନୂଆ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କର ବିଜ୍ଞପ୍ତି। ଭଦ୍ରକ, ଗଞ୍ଜାମ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ପୁରୀରେ ହେବ। ଏସ୍ସି ଏସ୍ଟି ଅପରାଧ ମାମଲାକୁ ତ୍ୱରାନ୍ୱିତ କରିବାକୁ ପଦକ୍ଷେପ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ଫାୟାର ଷ୍ଟେସନ ଓଭରବ୍ରିଜ୍ ଉପରେ ଦୁର୍ଘଟଣା, ଜଣେ ମୃତ। ସ୍କୁଟି ବାଇକ୍ ଧକ୍କାରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ସ୍କୁଟି ଚଲାଉଥିବା ମହିଳା ଗୁରୁତର, ମେଡିକାଲରେ ଭର୍ତ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,35,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,42,590 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିରାମୟ ଯୋଜନାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ମେଡିକାଲରେ ଔଷଧ ଥାଇ ବି ବାହାରୁ କିଣିବାକୁ ପରାମର୍ଶ ଦେଉଛନ୍ତି ଡାକ୍ତର। ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଛି ବିଭିନ୍ନ ଡାକ୍ତରଖାନାରେ। ବିଶେଷ କରି ବାରମ୍ବାର ଅଭିଯୋଗ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୁଇ ଠିକା ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରୀ ଅନୁଦାନ ପୁରୁଣା ଦରରେ ଅଟକି ରହିଥିବା ବେଳେ ବଜାରରେ ଅଣ୍ଡା ଦର ହୁ ହୁ ହେଇ ବଢ଼ିବାରେ ଲାଗିଛି। ଫଳରେ ଗଜପତି ଜିଲ୍ଲା ମୋହନା ଏବଂ ଆର୍ ଉଦୟଗିରି ବ୍ଲକର ଅଙ୍ଗନବାଡ଼ି କର୍ମୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ଭୋଗୁଛନ୍ତି। ନିଜ ପକେଟରୁ ଟଙ୍କା ଗଣି ଶିଶୁ, ଗର୍ଭବତୀ, କିଶୋରୀମାନଙ୍କୁ ଅଣ୍ଡା ଯୋଗାଉଛନ୍ତି କର୍ମୀମାନେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷା ଯୋଗୁଁ ଚାଷ ଆରମ୍ଭରୁ ଫସଲ କ୍ଷୟକ୍ଷତି ଚିନ୍ତା ବଢ଼ାଇଛି। ଏବେ ବି ଶହ ଶହ ଏକର ଜମି ପାଣିରେ ବୁଡ଼ି ରହିଛି। ଚାଷୀକୂଳ ପାଇଁ ଲଗାଣ ବର୍ଷା ଓ ବନ୍ୟା ବେଡ଼ି ଉପରେ କରଡ଼ା ମାଡ଼ ସଦୃଶ ହୋଇଛି।
ପାଣିରେ ଭାସୁଛି ଚାଷୀର ପରିଶ୍ରମ, ପଚି ସଢ଼ି ଯାଇଛି ଭଲ ଅମଳର ସ୍ୱପ୍ନ। ଜଳମଗ୍ନ ଜମିକୁ ଆଖି ଉଠାଇ ଚାହିଁପାରୁନି ଚାଷୀ। ତ ଯାହାଫଳରେ ବହୁତ ସାରା କ୍ଷତି ସହିଛି। ଏପଟେ ମନ୍ତ୍ରୀ ଘୋଷଣା କରିଛନ୍ତି, ଯେଉଁମାନଙ୍କର ଯାହା ବି କ୍ଷତି ହୋଇଛି, ଚାଷ ହେଉ ବା ଘର ହେଉ, ସେମାନଙ୍କୁ ଅନଲାଇନ୍ ମାଧ୍ୟମରେ କ୍ଷତିପୂରଣ ଦିଆଯିବ। ଡିବିଟି ମାଧ୍ୟମରେ ଆକାଉଣ୍ଟରେ ପଇସା କ୍ରେଡ଼ିଟ୍ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ବହଳପଦର ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ତାଲିକାକୁ ନେଇ ବିବାଦ ଦେଖାଦେଇଛି। ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରକାଶିତ 294 ଜଣ ହିତାଧିକାରୀଙ୍କ ତାଲିକାରେ ବ୍ୟାପକ ଅନିୟମିତତା ଓ ଚଞ୍ଚକତା ହୋଇଥିବା ଅଭିଯୋଗ ଉଠିଛି। ଅଭିଯୋଗ ଅନୁଯାୟୀ, ପଞ୍ଚାୟତର ଅନେକ ପ୍ରକୃତ ଯୋଗ୍ୟ ଗରିବ, ଅସହାୟ, ବିଧବା, ଭିନ୍ନକ୍ଷମ ପରିବାରଙ୍କ ନାମ ତାଲିକାରେ ସ୍ଥାନ ପାଇନାହିଁ। ଅନ୍ୟପକ୍ଷରେ ପୂର୍ବରୁ ଆବାସ ଯୋଜନାରେ ଘର ପାଇଥିବା ବ୍ୟକ୍ତିଙ୍କ ନାମ ପୁଣି ଥରେ ତାଲିକାରେ ସାମିଲ କରାଯାଇଥିବା ସହିତ ସ୍ୱାମୀ ପୂର୍ବରୁ ଘର ପାଇଥିଲେ ଏବେ ସ୍ତ୍ରୀଙ୍କ ନାମ କିମ୍ବା ସ୍ତ୍ରୀ ପାଇଥିଲେ ସ୍ୱାମୀଙ୍କ ନାମ ସାମିଲ ହୋଇଥିବା ଅଭିଯୋଗ ହୋଇଛି। ଏପରିକି କେତେକ ପରିବାର ପୂର୍ବରୁ ଦୁଇଟି ଘର ପାଇଥିଲେ ମଧ୍ୟ ପୁଣି ଥରେ ସେମାନଙ୍କ ନାମ ତାଲିକାରେ ରହିଥିବା ନେଇ ପ୍ରଶ୍ନ ଉଠୁଛି। ତ ଏହି ତାଲିକା କେଉଁ ଆଧାରରେ ଏବଂ କାହା ଦ୍ୱାରା ପ୍ରସ୍ତୁତ ହେଲା, ତାହାକୁ ନେଇ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ଏହି ତାଲିକାରେ ବ୍ୟାପକ ଚଞ୍ଚକତା ହୋଇଥିବା ଅଭିଯୋଗ କରି ଏହାର ନିରପେକ୍ଷ ତଦନ୍ତ ଦାବି ହୋଇଛି। ଅନ୍ୟପକ୍ଷରେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲିକା ପ୍ରକାଶ ପାଇବା ପରେ ଦଲାଲମାନେ ସକ୍ରିୟ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ନାମ ଗୋପନ ରଖିବା ସର୍ତ୍ତରେ ଅମରପାଲି ଗ୍ରାମର ଜଣେ ବ୍ୟକ୍ତି କହିଛନ୍ତି ଯେ ତାଲିକାରେ ନାମ ଥିବା କେତେକ ହିତାଧିକାରୀଙ୍କଠାରୁ ଟଙ୍କା ଦାବି କରାଯାଉଛି। ଟଙ୍କା ନଦେଲେ କିମ୍ବା ଏହି କଥା ପ୍ରକାଶ କଲେ ବିଭିନ୍ନ ବାହାନା ଦେଖାଇ ତାଲିକାରୁ ନାମ ବାଦ ଦିଆଯିବ ବୋଲି ଭୟଭୀତ କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଯଦି କେହି ବି ଆପଣଙ୍କୁ ଟଙ୍କା ମାଗୁଛନ୍ତି, ତା ଭିଡ଼ିଓ କରିକି ରଖନ୍ତୁ। ବିଡ଼ିଓ ଯାଇକି ବ୍ଲକ ଅଫିସରେ ବିଡ଼ିଓଙ୍କୁ କମ୍ପ୍ଲେନ୍ କରନ୍ତୁ। ସେଠି କିଛି ସମାଧାନ ନହେଲେ ଆପଣମାନେ ଯାଇକି ଜିଲ୍ଲା ସ୍ତରରେ କମ୍ପ୍ଲେନ୍ କରିବେ, ନହେଲେ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣିରେ କମ୍ପ୍ଲେନ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ତ ସୂଚନା ଅନୁଯାୟୀ, କିଛି ଦିନ ପୂର୍ବରୁ ତାଲିକାରେ ଥିବା ବ୍ୟକ୍ତିଙ୍କ ଘରକୁ ଯାଇ ନାମ ଯାଞ୍ଚ କରାଯାଇଥିଲା। ତଥାପି ପୂର୍ବରୁ ଘର ପାଇଥିବା କେତେକ ବ୍ୟକ୍ତି ନୂତନ ଘର ନିର୍ମାଣ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ଅନେକ ଯୋଗ୍ୟ ହିତାଧିକାରୀଙ୍କର ନାମ ତାଲିକାରେ ନାହିଁ। ତଦନ୍ତ କରି ସେମାନଙ୍କୁ ତୁରନ୍ତ ଘର ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀମାନେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏହି ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ମିଳିବ ନାହିଁ ଗ୍ୟାସ୍ ସବସିଡି ବୋଲି ତଥ୍ୟ ରହୁଛି। ତ ନିୟମ କ'ଣ ରହିଛି, ଆପଣଙ୍କୁ କହିଦେଉଛୁ ଯେ ମୋଦି ସରକାରଙ୍କ ଜାରି ହୋଇଥିବା ନୋଟିସ୍ ହିସାବରେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 3000 ଟଙ୍କାରୁ କମ୍ ଟଙ୍କା ଅଛି, ତେବେ ଆପଣଙ୍କୁ ଗ୍ୟାସ୍ ସବସିଡ଼ି ଦିଆଯିବ ନାହିଁ। ଗ୍ୟାସ୍ ସବସିଡ଼ି ପାଇଁ ଆପଣଙ୍କ ଆକାଉଣ୍ଟରେ ଅତି କମ୍ରେ 3000 ଟଙ୍କା ରହିଥିବା ଆବଶ୍ୟକ। ଆମେ ସମସ୍ତେ ଜାଣିଛୁ ଯେ ପୂର୍ବ ବର୍ଷ ଉଜ୍ଜଳା ଯୋଜନା ଅନୁସାରେ 1000 ମହିଳାଙ୍କୁ ଫ୍ରିରେ ଗ୍ୟାସ୍ ସିଲିଣ୍ଡର ମିଳିଥିଲା, ଯାହାପରେ ଗ୍ୟାସ୍ ସବସିଡ଼ିର ଟଙ୍କା ତାଙ୍କ ବ୍ୟାଙ୍କ ଖାତାରେ ପକାଯାଇଥିଲା। ଏଥିରେ କୋଟି କୋଟି ସଂଖ୍ୟାରେ ଜନଧନରେ ଖୋଲାଯାଇଥିବା ଖାତା ଅଛି, ଯେଉଁଥିରେ ଲେନଦେନ ନ ହେବା ଦ୍ୱାରା ଖାତାଗୁଡ଼ିକ ବନ୍ଦ ହୋଇଗଲା। ଏହାର ପେନାଲ୍ଟି ବି ଲାଗିଲା। ତେଣୁ ସେହିସବୁ ଖାତାକୁ ଚଳାଇବା ପାଇଁ ମୋଦି ସରକାର ଏହି ଉପାୟ ବାହାର କରିଛନ୍ତି, ଯାହାଦ୍ୱାରା ଲୋକମାନଙ୍କର ବ୍ୟାଙ୍କ ଖାତା ମଧ୍ୟ ଚାଲିବ, ବନ୍ଦ ହେବନି। ତ ବ୍ୟାଙ୍କ ଖାତା ଆକ୍ଟିଭ ରହିଲେ ବିଭିନ୍ନ ଯୋଜନାର ଟଙ୍କା ମଧ୍ୟ ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି ଟ୍ରେଡିଂ ଫର୍ ବିଗିନର୍ସ। ଯେଉଁମାନେ ବିଗିନର୍ସ ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି ବା ଶିଖିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ପ୍ଲାଟଫର୍ମ ରହୁଛି ଗ୍ରୋ ଆପ୍ଲିକେସନ୍। ସେମାନେ ଗ୍ରୋ ଆପ୍ଲିକେସନ୍ ଥ୍ରୋରେ ଇଜିଲି ଟ୍ରେଡିଂ ଶିଖିପାରିବେ, କରିପାରିବେ ଆଉ ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ଇନଭେଷ୍ଟମେଣ୍ଟ କରିପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।